ଆଜି ମାନବିକ ଅଧିକାର ଦିବସ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଏଣୁ ସବୁ ବର୍ଗର ମଣିଷ କିଭଳି ଉଚିତ ସମ୍ମାନ ଓ ନ୍ୟାୟ ପାଇବେ, ସେ ନେଇ ବିଶ୍ୱସମୂହ ମାନବିକ ଅଧିକାର ଦିବସ ପାଳନ କରୁଛି। ନଜର ପକାନ୍ତୁ କ'ଣ ରହିଛି ଆମର ମାନବିକ ଅଧିକାର। 1, ଜୀବନ ଧାରଣ, ସ୍ୱାଧୀନତା ଏବଂ ସୁରକ୍ଷାର ଅଧିକାର। 2, ଦାସତ୍ୱ ଓ ନିର୍ଯାତନାରୁ ମୁକ୍ତି। 3, ଆଇନ ସମ୍ମୁଖରେ ସମାନତା, ଅର୍ଥାତ୍ ଆଇନ ଆଖିରେ ସମସ୍ତେ ସମାନ। 4, ମତ ବ୍ୟକ୍ତ କରିବାର ସ୍ୱାଧୀନତା। 5, ଚିନ୍ତା, ବିବେକ ଏବଂ ଧର୍ମୀୟ ସ୍ୱାଧୀନତା। 6, ଗତିବିଧିର ସ୍ୱାଧୀନତା। 7, ନିରପେକ୍ଷ ବିଚାରର ଅଧିକାର। 8, ଗୋପନୀୟତାର ଅଧିକାର। 9, ଶିକ୍ଷାର ଅଧିକାର। 10, ସରକାରରେ ଅଂଶଗ୍ରହଣ କରିବାର ଅଧିକାର।
ଯେ ଆମେ ଯେମିତି ପ୍ରତିଦିନ ଆମର ଯାହା ଯାହା ଜିନିଷ ଦରକାର, ଆମେ ଯେମିତି ରେସନଠୁ ଆରମ୍ଭ କରି ସବୁ ଜିନିଷ ଦରକାର, ନିଶ୍ୱାସ ପ୍ରଶ୍ୱାସ ବି ଦରକାର, ଯେତେ ପ୍ରକାର ପବ୍ଲିକ ସର୍ଭିସେସ୍ ଅଛି ତାକୁ ପାଇବା ବି ଦରକାର ଗୋଟେ ମଣିଷର, ସେଇଟା ବି ଦରକାର ପ୍ରତିଦିନ। କାରଣ ହ୍ୟୁମାନ ରାଇଟ୍ସ ଗୋଟେ ଏମିତି ଜିନିଷ, ତାକୁ କୌଣସି ଜିନିଷରୁ ତାକୁ ମଣିଷଠୁ ଅଲଗା କରି ହବନି।
ପ୍ରବୀର ଦାସ, ମାନବିକ ଅଧିକାର କର୍ମୀ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, 1950 ମସିହାରୁ ସାରା ବିଶ୍ୱ ହ୍ୟୁମାନ ରାଇଟ୍ସ ଡେ ପାଳନ କରୁଛି ଏବଂ ଆମ ଦେଶରେ ମଧ୍ୟ ହ୍ୟୁମାନ ରାଇଟ୍ସକୁ ବେଶ ଗୁରୁତ୍ୱ ଦିଆଯାଉଛି। ଏତେ ସବୁ ସଚେତନତା ଭିତରେ ଆମେ ଦେଖୁଛନ୍ତି ଯେ ଧୀରେ ଧୀରେ ପରିବର୍ତ୍ତନ ଆସୁଛି, ଲୋକ ସଚେତନ ହେଉଛନ୍ତି ନିଜର ମାନବିକ ଅଧିକାରକୁ ନେଇ, କିନ୍ତୁ ତାପରେ ବି ଆମ ମାନବିକ ଅଧିକାର କେତେ ସୁରକ୍ଷିତ?
ନା, ପ୍ରକୃତରେ 1948ରେ ଯେତେବେଳେ ସାର୍ବଜନୀନ ମାନବ ଅଧିକାର ଘୋଷଣାନାମା ପ୍ରକାଶିତ ହେଲା ଏବଂ ତାପରେ ଯେତେବେଳେ 1950 ମସିହା ଜାନୁଆରୀ 26ରୁ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା, ମୌଳିକ ଅଧିକାର ମାଧ୍ୟମରେ ଏଇ ଅଧିକାର ଗୁଡ଼ିକ ସାବ୍ୟସ୍ତ କରିବା ପାଇଁ ସୁଯୋଗ ସୃଷ୍ଟି ହେଲା। କିନ୍ତୁ ଦୁଃଖର କଥା ଯେ ଲୋକଙ୍କର ସଚେତନତାର ଅଭାବରୁ ଆଉ ପ୍ରଶାସନର ସମ୍ବେଦନଶୀଳତାର ଅଭାବରୁ ବହୁତ ଅଧିକାର ପ୍ରକୃତରେ ଲୋକମାନେ ଉପଭୋଗ କରିପାରୁନାହାନ୍ତି। ତେଣୁ ଏଇ କ୍ଷେତ୍ରରେ ମାନବାଧିକାର କର୍ମୀମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସୃଷ୍ଟି ହେଇଛି, ମାନବାଧିକାର ସଂଗଠନ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ସୃଷ୍ଟି ହେଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମାନବ ଅଧିକାର ସୁରକ୍ଷା ପାଇଁ ଯୋଉ ମାନବ ଅଧିକାର ଆୟୋଗ ବା କମିଶନ ଜାତୀୟ ସ୍ତରରେ ସୃଷ୍ଟି ହେଲା 1993 ମସିହାରେ ପ୍ରଣୀତ ହୋଇଥିବା ମାନବ ଅଧିକାର ସୁରକ୍ଷା ଅଧିନିୟମ ବଳରେ, କିନ୍ତୁ ତାହାର 10 ବର୍ଷ ପରେ ଓଡ଼ିଶାରେ ମାନବ ଅଧିକାର କମିଶନ ପ୍ରତିଷ୍ଠିତ ହେଲା ବା କାର୍ଯ୍ୟକ୍ଷମ ହେଲା। ଏବେ ବି ବହୁତ ଅଜସ୍ର ମାନବ ଅଧିକାରରେ ପୀଡ଼ିତ।
ଓଡ଼ିଶା ଭଳି ରାଜ୍ୟରେ ଶ୍ରୀଯୁକ୍ତ ଦାସ, ଆପଣ ଟିକେ କୁହନ୍ତୁ, ଜଣେ ମାନବାଧିକାର କର୍ମୀ ଭାବେ ଆପଣ କୋଉ କୋଉ କ୍ଷେତ୍ରରେ ବା କୋଉ ବର୍ଗର ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ ଦେଖନ୍ତି ମାନବିକ ଅଧିକାରର ଉଲ୍ଲଂଘନ ଏବଂ ତାକୁ ଆମେ କେମିତି ରୋକିପାରିବା?
ମାନବ ଅଧିକାର ଉଲ୍ଲଂଘନର ଶିକାର ହେଉଥିବା ଅଧିକାଂଶ ଲୋକ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର। କାରଣ ସେମାନଙ୍କର ସଚେତନତା ନଥାଏ, ସମ୍ବଳ ନଥାଏ, ସାମର୍ଥ୍ୟ ନଥାଏ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ସେମାନେ ଆଇନ ଅଦାଲତର ଦ୍ୱାରସ୍ଥ ହେବା ଦୁରୂହ ହୋଇପଡେ ଏବଂ ସେମାନେ ଯଦି ମାନବ ଅଧିକାର କର୍ମୀମାନଙ୍କର ଦୃଷ୍ଟି ଆକର୍ଷଣ କରି ନ ପାରନ୍ତି କିମ୍ବା ଗଣମାଧ୍ୟମରେ ତାଙ୍କର ମାନବ ଅଧିକାର ଉଲ୍ଲଂଘନ ମାମଲା ପ୍ରକାଶିତ ନ ହୁଏ, ସେମାନେ ନ୍ୟାୟ ପାଇବା ବହୁତ କଷ୍ଟକର। କିନ୍ତୁ ମାନବ ଅଧିକାର କମିଶନ ନିକଟରେ ଅଧିକାଂଶ ଯୋଉ ଅଭିଯୋଗ ଆସୁଛି, ତାହା ପୋଲିସ ବିରୁଦ୍ଧରେ ଆସୁଛି। ପୋଲିସ ଏତଲା ରଖୁନାହିଁ, ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କରୁନାହିଁ, ପୋଲିସ ନିର୍ଯାତନା ଦଉଛି, ପୋଲିସରେ ହାଜତ ମୃତ୍ୟୁ ହେଉଛି, ଏମିତି ବିଭିନ୍ନ ଅଭିଯୋଗ ସବୁ ପୋଲିସ ବିରୁଦ୍ଧରେ ସର୍ବାଧିକ ଅଭିଯୋଗ ଆସେ। କିନ୍ତୁ ତା ସହିତ ସରକାରୀ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ନ ପାଇବା, ସରକାରଙ୍କର କଲ୍ୟାଣକାରୀ ଯୋଜନା ଗୁଡ଼ିକରେ ଉପଯୁକ୍ତ ବ୍ୟକ୍ତି ତାର ସୁଫଳ ନ ପାଇବା ଏବଂ ଯୋଉ ବସ୍ତି ସମସ୍ୟା ହଉ କିମ୍ବା ଉଠା ଦୋକାନୀଙ୍କ ସମସ୍ୟା ହଉ କିମ୍ବା ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କର ନିର୍ଯାତନା ହଉ, ମହିଳାମାନଙ୍କର ସମସ୍ୟା, ଶିଶୁମାନଙ୍କର ସମସ୍ୟା, ବର୍ତ୍ତମାନ ତ ମାନବ ଚାଲାଣ ରାକେଟ।
ତ ତା ଭିତରେ ଆପଣମାନଙ୍କ ଭଳି ଆକ୍ଟିଭିଷ୍ଟ ମାନଙ୍କ ଠାରୁ ନେଇ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନଙ୍କ ପର୍ଯ୍ୟନ୍ତ କିଭଳି ପ୍ରକୃତରେ କାମ କରୁଛନ୍ତି ଏବଂ ଏଥିରେ ଆଉ କଣ କମି ରହୁଛି, ଯାହା ହେଲେ ହୁଏତ ଆମେ ଅଧିକ ଲୋକଙ୍କୁ ସଚେତନ କରାଇ ପାରିବା ଏବଂ ବ୍ୟବସ୍ଥାକୁ ମଧ୍ୟ ସଠିକ କରାଇ ପାରିବା?
ଶୁଣନ୍ତୁ, ବର୍ତ୍ତମାନ ମାନବାଧିକାର କମିଶନ ଗୁଡ଼ିକରେ ବହୁତ ମାମଲା ଆସୁଛି ଏବଂ ମାନବାଧିକାର ଉଲ୍ଲଂଘନ ମାମଲା ଗୁଡ଼ିକରେ ପ୍ରକୃତରେ ନ୍ୟାୟ ପାଇବା ପାଇଁ ସୁବିଧା ହେଇଛି। କାହିଁକି ନା କମିଶନରେ ଓକିଲ ଦରକାର ନାହିଁ, କୋର୍ଟ ଫି ଦରକାର ନାହିଁ, ଲୋକମାନେ ଗୋଟେ ସାଦା ଦରଖାସ୍ତ କରି ନ୍ୟାୟ ପାଇପାରିବେ। ଆଉ ମାନବାଧିକାର କମିଶନ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକ ତଦନ୍ତ କରିବା ପାଇଁ ନିଜସ୍ୱ ତଦନ୍ତକାରୀ ସଂସ୍ଥା ଅଛି। କିନ୍ତୁ ତା ସତ୍ତ୍ୱେ ବି ଗୋଟାଏ ଜିନିଷ ରହୁଛି ଯେ ଏଇ ମାନବାଧିକାର କ୍ଷେତ୍ରରେ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ସମାଜସେବୀ, ଆଇନଜୀବୀ, ସାମ୍ବାଦିକ, ସାମାଜିକ କର୍ମୀମାନଙ୍କର ଆହୁରି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ତାଙ୍କ ଭୂମିକା ଆହୁରି ମାନେ ବ୍ୟାପକ ହେବା ଦରକାର, ତାହେଲେ ଏ ଲୋକ ନ୍ୟାୟ ପାଇପାରିବେ।
ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଯେମିତି ଆପଣ କହୁଛନ୍ତି, ଏବଂ ତା ଭିତରେ ଯେତେ ଅଧିକ ଲୋକ ସଚେତନ ହୋଇପାରିବେ ନିଜ ମାନବିକ ଅଧିକାରକୁ ନେଇ, ହୁଏତ ନ୍ୟାୟ ପାଇବା ଏବଂ ମାନବିକ ଅଧିକାର ସୁରକ୍ଷା ରହିବା ସେତେ ଅଧିକ ସମ୍ଭବ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଅଧିକ ଆଲୋଚନା।